ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ପୂଜା ପାଠକୁ ଖୁବ୍ ମାନ୍ୟତା ପ୍ରଦାନ କରାଯାଇଛି। ଦେବୀ ଏବଂ ଦେବତାମାନଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା ପାଠ କରାଯାଏ। ଧାର୍ମିକ ଶାସ୍ତ୍ରରେ ପୂଜା ପାଠକୁ ନେଇ କେତେକ ଖାସ୍ ନିୟମ ମଧ୍ୟ ରହିଛି। ମୂର୍ତ୍ତି ପୂଜାଠାରୁ ଆରମ୍ଭ କରି ଘଣ୍ଟି ବଜାଇବା ପର୍ଯ୍ୟନ୍ତ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଘଣ୍ଟିକୁ ନେଇ ଥିବା ସେହିଭଳି ଏକ ଧାର୍ମିକ କଥା ବିଷୟରେ ଜଣାଇବୁ। ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ପ୍ରବେଶ ଦ୍ୱାରରେ ରହିଥାଏ ଘଣ୍ଟି। ପ୍ରବେଶ କରିବା ମାତ୍ରେ ଏହାକୁ ବଜାଇ ଆମେ ପ୍ରବେଶ କରିଥାନ୍ତି ଏବଂ ଏହା ପ୍ରାଚୀନ କାଳରୁ ଏପରି ମାନ୍ୟତା ମଧ୍ୟ ରହିଆସିଛି। ତେବେ ଲୋକମାନ୍ୟତା ଅନୁଯାୟୀ ଏହାକୁ ବଜାଇବା ମାତ୍ରେ ମନ୍ଦିରରେ ବିରାଜିତ ଦେବୀ ଏବଂ ଦେବତାଙ୍କର ପ୍ରତିମାରେ ଚେତନା ଜାଗ୍ରତ ହୋଇଥାଏ, ଯାହା ପରେ କରାଯାଇଥିବା ପୂଜା ଅତ୍ୟନ୍ତ ପ୍ରଭାବଶାଳୀ ହୁଏ। ଏହା ବ୍ୟତୀତ ଘଣ୍ଟିର କର୍ଣ୍ଣପ୍ରିୟ ଧ୍ୱନି ଏବଂ ମନ ଓ ମସ୍ତିଷ୍କକୁ ଆଧ୍ୟାତ୍ମିକତା ଆଡ଼କୁ ନେଇଯାଉଥିବା ଶକ୍ତି ଥାଏ ବୋଲି ନଜିର ମଧ୍ୟ ରହିଛି, ଯାହାଦ୍ୱାରା ମନକୁ ଶାନ୍ତି ମିଳିଥାଏ। ଏହି କାରଣରୁ ସକାଳ ଏବଂ ସନ୍ଧ୍ୟାରେ ଆଳତି ବିଷୟରେ ବିଶେଷ ଭାବରେ ଘଣ୍ଟି ବଜାଯାଇଥାଏ। ତେବେ ଦର୍ଶକ ବନ୍ଧୁ, କୁହାଯାଏ ମନ୍ଦିରକୁ ଯିବା ମାତ୍ରେ ଏକ ଅପୂର୍ବ ପ୍ରକାରର ଶାନ୍ତି ଆମକୁ ମିଳିଥାଏ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଧର୍ମସ୍ଥଳରେ ଏଭଳି କାର୍ଯ୍ୟ ମନକୁ ଶାନ୍ତି ପ୍ରଦାନ କରିଥାଏ। ତେବେ ଘଣ୍ଟି ବ୍ୟତୀତ ମନ୍ଦିରରେ ଘଣ୍ଟର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥାଏ। ଏହି ଶବ୍ଦ ପ୍ରାୟତଃ 1 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଶୁଣାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ମନ୍ଦିରକୁ ଯାଉଛନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତା ପୂର୍ବରୁ ସର୍ବପ୍ରଥମେ ଆମେ ଘଣ୍ଟି ବଜେଇକି ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। ଏହି ଘଣ୍ଟି ଆମେ କାହିଁକି ବଜେଇଥାନ୍ତି ଏବଂ ଘଣ୍ଟି ବଜେଇବା ଦ୍ୱାରା ଆମକୁ କ'ଣ ଲାଭ ମିଳିଥାଏ, ସେ ସମ୍ପର୍କରେ ଆପଣମାନେ ତ ଜାଣିଲେ। ତେଣୁ ଯେତେବେଳେ ମନ୍ଦିର ଯାଉଛନ୍ତି, ଘଣ୍ଟି ନିଶ୍ଚୟ ବଜାନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ମନ, ତନ ଏବଂ ଶରୀର ସବୁକିଛି ସୁସ୍ଥ ରହିବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।